ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ ଏବଂ ପ୍ରଧାନ ବିଚାରପତିଙ୍କୁ ତାତ୍ସଲ୍ୟ କରିବା ଅଭିଯୋଗରେ ଦାରା ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଗିରଫ ହୋଇଛନ୍ତି। ଦିଲ୍ଲୀସ୍ଥିତ ଭୋଜପୁରୀ ଘରୁ ମୁକେଶ ଜୈନଙ୍କୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ତାଙ୍କୁ ଓଡ଼ିଶା ଆଣି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଜିମା ଦିଆଯାଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେବା ଆଶଙ୍କା କରି ପ୍ରଥମେ ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇ ଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ମୁକେଶ ଜୈନ। ସୋସିଆଲ ମିଡିଆରେ ବିଚାରପତିଙ୍କ ବିରୋଧରେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। ତାଙ୍କର ଏଭଳି ଆପତ୍ତିଜନକ ମନ୍ତବ୍ୟକୁ ନେଇ ତିନିଟି ପୃଥକ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚରେ ମଧ୍ୟ ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ଅବଶ୍ୟ ପରେ ସୁପ୍ରିମକୋର୍ଟ ତାଙ୍କ ରାୟ ପରିବର୍ତ୍ତନ କରି କଟକଣା ଭିତରେ ଚଳିତ ବର୍ଷ ରଥଯାତ୍ରା ପାଇଁ ଅନୁମତି ଦେଇସାରିଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ ସମ୍ପନ୍ନ ହୋଇସାରିଛି। ହେଲେ ମୁକେଶ ଜୈନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ମୁକେଶ ଜୈନ ଯେଉଁ ବିରୋଧ କରିଥିଲେ କିମ୍ବା ବିଚାରପତିଙ୍କ ନ୍ୟାୟପାଳିକା ବିରୋଧରେ ଯେଉଁ ବିଷୋଦ୍ଗାର କରିଥିଲେ, ତାର ଫଳ ଭୋଗିବା ପାଇଁ ପଡୁଛି। ବାଲେଶ୍ୱର ସହଦେବ ଖୁଣ୍ଟା ପୋଲିସକୁ ହସ୍ତାନ୍ତର କରାଯାଇଥିବା କଥା କୁହାଯାଉଛି। କ'ଣ ପଚରାଉଚରା ଚାଲିଛି ଏବଂ ନ୍ୟାୟିକ ଦିଗ କେମିତି ରହୁଛି ଏ ମାମଲାର?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯୋଉ ମୁକେଶ ଜୈନ ରହିଛନ୍ତି, ଯିଏକି ଯୋଉ ବିଚାରପତିଙ୍କ ବିରୁଦ୍ଧରେ ଯୋଉ ଦେଇଥିଲେ କଟୁ ମନ୍ତବ୍ୟ ଏବଂ ଜଗନ୍ନାଥଙ୍କ ଉପରେ ଯୋଉ କଟୁ ମନ୍ତବ୍ୟ ଦେଇଥିଲେ, ଅଶାଳୀନ ମନ୍ତବ୍ୟ ଦେଇଥିଲେ, ସେ ନେଇକି ଯେତେବେଳେ ତାଙ୍କୁ ପ୍ରଥମେ ଦିଲ୍ଲୀରେ ତାଙ୍କର ନାମରେ ମାମଲା ରୁଜୁ ହୋଇଥିଲା ଥାନାରେ ଏବଂ ସେଠାରେ ପୋଲିସ ତାଙ୍କୁ ଗିରଫ କରି ତାଙ୍କୁ ଜାମିନରେ ମଧ୍ୟ ଛାଡି ଦେଇଥିଲା। କିନ୍ତୁ କ୍ରାଇମ ବ୍ରାଞ୍ଚରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ଏବଂ ଭଦ୍ରକରେ ତିନୋଟି ମାମଲା ରୁଜୁ ହୋଇଥିଲା ଏବଂ ବାଲେଶ୍ୱର ଯୋଉ ସହଦେବ ଖୁଣ୍ଟା ଥାନାରେ ଜଣେ ଆଇନଜୀବୀ ସେଠାରେ ତାଙ୍କର ମାମଲା ରୁଜୁ କରିଥିଲେ। ତେବେ ସ୍ୱତନ୍ତ୍ର ଟିମ୍ ଯାଇଥିଲା, କ୍ରାଇମ ବ୍ରାଞ୍ଚ ଏବଂ ପୋଲିସ, ସହଦେବ ଖୁଣ୍ଟା ଥାନାର ପୋଲିସ ଅଧିକାରୀ, ଭଦ୍ରକ ଥାନାର ପୋଲିସ ଅଧିକାରୀ, ସେମାନେ 7 ତାରିଖ ଦିନ ଯାଇଥିଲେ ଦିଲ୍ଲୀରେ ଏବଂ ତାଙ୍କର ଯୋଉ ଭୋଜପୁରା ଘରୁ ଯୋଉ ଶ୍ରୀ ଜୈନକୁ ସେଠୁ ଗିରଫ କରାଯାଇଥିଲା। ତେବେ ଗତକାଲି ତାଙ୍କୁ ସହଦେବ ଖୁଣ୍ଟା ଥାନାରେ ତାଙ୍କୁ ପ୍ରଡ୍ୟୁସ କରାହେଇଥିଲା ଏବଂ ସେଠି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିବା ପରେ ବାଲେଶ୍ୱର ଜେଲରେ ବର୍ତ୍ତମାନ ରହିଛନ୍ତି ଯୋଉ ମୁକେଶ ଜୈନ ରହିଛନ୍ତି। ତେବେ ଯେହେତୁ ଭଦ୍ରକ ରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା, ତାପରେ ସେଠାରେ ଭଦ୍ରକକୁ ତାଙ୍କୁ ନିଆଯିବ, ସେଠାରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରାଯିବ। କିନ୍ତୁ ଏବେ ଯେହେତୁ 2 ଦିନ ବର୍ତ୍ତମାନ ସଟଡାଉନ ରହିଛି, କିନ୍ତୁ ସେ କେବେ ଯିବେ ତାଙ୍କର ପଚରାଉଚରା ଆହୁରି ଅଧିକ ଜାରି ରହିବ, ଯାହାକି ଆଜି ସୂଚନା ଦଉଥିଲେ ଜଣେ ପୋଲିସ ଅଧିକାରୀ। ଏବଂ ଯେହେତୁ ପୋଲିସ ଅଧିକାରୀ ଏବଂ କ୍ରାଇମ ବ୍ରାଞ୍ଚ ମିଳିତ ଭାବରେ ସେମାନେ ଯାଇକି ତାଙ୍କୁ ସେଠୁ ଆରେଷ୍ଟ କରିକି ଆଣିଥିଲେ। ଏବେ ବାଲେଶ୍ୱର ଜେଲରେ ଯେହେତୁ ରହିଛନ୍ତି ମୁକେଶ ଜୈନ ଏବଂ ତାଙ୍କ ପରବର୍ତ୍ତୀ ପୁଣି ସେ ଭଦ୍ରକକୁ ତାଙ୍କୁ ନିଆଯିବ ଏବଂ ତାପରେ ପୁଣି ତାଙ୍କୁ ଯାହାକି କ୍ରାଇମ ବ୍ରାଞ୍ଚ ତାଙ୍କୁ ହସ୍ତାନ୍ତର କରିବ ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କ୍ରାଇମ ବ୍ରାଞ୍ଚର ତତ୍ତ୍ୱାବଧାନରେ ରହିଛନ୍ତି। ତେବେ ବର୍ତ୍ତମାନ ଯେହେତୁ ଗତକାଲି ଠାରୁ ଆସିଥିଲେ ଏବଂ ବାଲେଶ୍ୱର ଜେଲରେ ଏବେ ବି ରହିଛନ୍ତି, ଭଦ୍ରକକୁ ନିଆଯିବ, ତାପରେ ପୁନଶ୍ଚ ତାର ଯୋଉ କ୍ରାଇମ ବ୍ରାଞ୍ଚ ତାଙ୍କ ଦଖଲକୁ ନେଲା ପରେ ସେଟା ଅଧିକ ପଚରାଉଚରା ହବ, ଅଧିକ ତଦନ୍ତ ଜାରି ରହିବ। ଏବଂ ଯେଉଁଭଳି ଭାବରେ ସେ ତାଙ୍କର କଟୁ ମନ୍ତବ୍ୟ ଦେଇଥିଲେ, ବର୍ତ୍ତମାନ ପୋଲିସ ଯଦିଓ ତାଙ୍କୁ ଦିଲ୍ଲୀ ପୋଲିସ ତାଙ୍କୁ ଜାମିନରେ ଛାଡି ଦେଇଥିଲା, କିନ୍ତୁ ଓଡ଼ିଶାରେ ଯୋଉ ମାମଲା ତିନୋଟି ରୁଜୁ ହୋଇଥିଲା ଏବଂ ଯୋଉଭଳି ଭାବରେ ତାଙ୍କ ବିରୋଧରେ ଯୋଉ ବିଭିନ୍ନ ପ୍ରକାର ଦଫା ଲଗାଯାଇଛି, ନିଶ୍ଚିତ ଭାବରେ ତାଙ୍କୁ ଅଧିକରୁ ଅଧିକ ତାଙ୍କୁ କିଭଳି ଭାବରେ ପଚରାଉଚରା କରାଯିବ। କାରଣ ଯେ ଯୋଉ ରହିଛନ୍ତି ମୁକେଶ ଜୈନ, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ କିଛି ମାମଲା ରହିଛି ଏବଂ ସେ ପୂର୍ବରୁ ଯେତେବେଳେ ଥିଲେ ସେ ମୟୂରଭଞ୍ଜ କେଉଁଝରରେ ସେ ସକ୍ରିୟ ଥିଲେ, ଦାରା ସିଂ ଯୋଉ ସଂଗଠନ କରିଛନ୍ତି ସେଥିରେ ସେ ସକ୍ରିୟ ରହିଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ମୂଳେ ମଧ୍ୟ ସେ ପୂର୍ବରୁ ଜେଲ ମଧ୍ୟ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ବର୍ତ୍ତମାନ ବାଲେଶ୍ୱର ଜେଲରେ ରହିଛନ୍ତି ଏବଂ ଯାହା ସୂଚନା ରହିଛି ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ଭଦ୍ରକ ନିଆଯିବ ଏବଂ କ୍ରାଇମବ୍ରାଞ୍ଚ ତାଠୁ ଅଧିକ ତାଙ୍କର ଯୋଉ ପଚରା ଉଚରା ଜାରି ରଖିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ।